ଖତରନାକ ଭ୍ୟୁ, ଖତରନାକ। ଏଇଠି ତ ଟିକେ ଚିରିକି କେମିତି ଯାଉଛି, ଚିରିକି ଟୋଟାଲି ଫଟେଇକି ଯାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ବିନ୍ଦାସରେ ଥିବେ। ମୋର ଅନୁମାନ, ମୋ ଅନୁମାନ ସେମିତି ହିଁ ଅନୁମାନରେ ହିଁ ରହିଯାଇଥାଉ, କାରଣ ସମସ୍ତେ ହିଁ ବିନ୍ଦାସ ରହିଥାନ୍ତୁ। କରୋନା ଭେରିଏଣ୍ଟ ଆସିଲାଣି, ସମସ୍ତେ ୱେୟାର ମାସ୍କ, ମାସ୍କ ପିନ୍ଧିକି ଯୁଆଡ଼େ ଯିବା କଥା ଯାଆନ୍ତୁ। ସମସ୍ତେ କି ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ସମସ୍ତେ ଯିବା ଆସିବା କରନ୍ତୁ, କାରଣ କରୋନା 2020ରେ ଯେଉଁ ତାଣ୍ଡବ ରଚିଥିଲା, ସେଇଟା ଆପଣମାନେ ସମସ୍ତେ ହିଁ ଜାଣିପାରୁଥିବେ। ମୁଁ ଅଧିକ କିଛି କହିବିନି, କାରଣ ଆପଣ ସମସ୍ତେ ବୋଲେ ଇନକ୍ଲୁଡ଼ିଂ ମୁଁ ବି କରୋନା କେମିତି କ'ଣ ହେଇଥିଲା, ମୋର ଗୋଟେ ସାଙ୍ଗକୁ ହେଇଥିଲା, ମୁଁ ବି ଅନୁଭବ କରିଛି କେମିତି କ'ଣ କରୋନାର ତାଣ୍ଡବ। ଠିକ୍ ଅଛି, ଆପଣମାନେ ଯେମିତି ବି ରହିଛନ୍ତି, ସମସ୍ତେ ବିନ୍ଦାସରେ ରହିଥାନ୍ତୁ, କରୋନାକୁ ଟିକେ ଦୂରେଇ ରୁହନ୍ତୁ। ଆଉ କ'ଣ କହିବି, ଆଜି ଶୀତ ସକାଳର ପୁଣି ଥରେ ନୂଆ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବିନ୍ଦାସର ଭିଡ଼ିଓ ହେବ, ଚାଲନ୍ତୁ ଯିବା ଦେଖିବା। ତ ଆଜି କ'ଣ ହେଉଛି ନା, ସକାଳୁ ସକାଳୁ ପାରାଦ୍ୱୀପର ଯାତ୍ରା, ପୁଣି ଏ କୁହୁଡ଼ିରେ ଦେଖୁଛନ୍ତି, ଦେଖିପାରୁଥିବେ ବୋଧେ, କୁହୁଡ଼ିକି ଫଟେଇକି ଯେମିତି ଯିବା ଭଳିଆ ଲାଗୁଛି ମୋତେ, ବୁଝିପାରୁଛନ୍ତି ନା? ଚାଲନ୍ତୁ ଯିବା, କେମିତି କ'ଣ ଲାଗୁଛି। ପୁରା ପୁରା କୁହୁଡ଼ି କୁହୁଡ଼ି, ରାସ୍ତାକୁ ରାସ୍ତା ଦେଖାଯାଉନି। ଚାଲନ୍ତୁ। ବହୁତ ଜୋର କୁହୁଡ଼ି, ବହୁତ ଜୋର। ଦେଖିପାରୁଥିବେ, ମୋ ହାତକୁ ଦେଖନ୍ତୁ କେତେ ଜୋର କୁହୁଡ଼ିର ଆସ୍ତର କେମିତି ମୋ ହାତ ଉପରେ ପଡ଼ିଯାଇଛି। ଗଞ୍ଜା, ମୁଁ ଭାବୁଛି ଏଇ ଗଞ୍ଜାରୁ ଗୋଟେ ନେଇଯାଇଥିଲେ ନୂଆ ବର୍ଷ ପାଇଁ ବଢ଼ିଆ ଫିଷ୍ଟ ହେଇଯାଇଥାନ୍ତା। ଆମେ ବାହାରି ଗଲେ ଏବେ main road, ten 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 ten, main road ବାହାରି ଗଲେ। ଏଇଠି ସାଇଡ଼୍ରେ ରିଫାଇନାରୀ ବି ଅଛି, IOCL refinery ବି ଅଛି। ତ ଦେଖା ହିଁ ଯାଉନି ରିଫାଇନାରୀ, ତାର ଗେଟ୍ଟା ଜଷ୍ଟ ଦେଖାଯାଉଥିବ ଆପଣମାନଙ୍କୁ, ଦେଖିପାରୁଥିବେ। ପାରାଦ୍ୱୀପ ରିଫାଇନାରୀ ପ୍ରୋଜେକ୍ଟ ପଢ଼ିପାରୁଥିଲେ ପଢ଼ିବେ, ଦେଖନ୍ତୁ। ଆମେ ଆଜି ଯିବା କ'ଣ ନା ଜଙ୍ଗଲ ରାସ୍ତାରେ ଯିବା ପାରାଦ୍ୱୀପ। ଶୀତ କୁହୁଡ଼ିକି ଆଉ ଏପଟରେ ଶୀତ, ମୁଁ ବି ଜ୍ୟାକେଟ୍ ନ ସ୍ୱେଟର ନ ପିନ୍ଧିକିରି ପଳେଇ ଆସିଲି। ଗଡ଼ି ଯିବା, ଗଡ଼ି ଯିବା, ଜଙ୍ଗଲ ରାସ୍ତାକୁ ଗଡ଼ି ଯିବା। ଓ ବାବୁ, ଆଉ ଥରେ ଦେଖିପାରୁଥିବେ ମୋ ହାତକୁ ଦେଖିପାରୁଥିବେ କେତେ ଜୋରେ ମାନେ କୁହୁଡ଼ି ଆସ୍ତର ପଡ଼ିଯାଇଛି ମୋ ହାତ ଉପରେ। ଆଗକୁ ତ ଦେଖାଯାଉନି, ଦେଖାଯାଉ କ'ଣ ହେଉଛି। ଏଠି ପ୍ରୋଜେକ୍ଟ ଚାଲିଛି, ରିଫାଇନାରୀ ପ୍ରୋଜେକ୍ଟ ଚାଲିଛି। ଧୀରେ ଧୀରେ ଇଏ ଯେଉଁ ରାସ୍ତାଟା ବି ବନ୍ଦ ହେଇଯିବ, ବା ସେ ରାସ୍ତାଟି ବନ୍ଦ ହେଇଗଲେ ପାରାଦ୍ୱୀପ ଯିବାଟା ପୁରା ମହଙ୍ଗା ପଡ଼ିଯିବ, କାରଣ ବୁଲି ବୁଲି ଯିବା ଲାଗି ପଡ଼ିବ 10 କିଲୋମିଟର, ବୁଲି ବୁଲିକି ଯିବା 10 କିଲୋମିଟର, ଆଉ ଏପଟରେ ଯିବା 6 କିଲୋମିଟର, କେତେ ବୋଲେ ତ ଡିଷ୍ଟାନ୍ସ କମିଯାଉଛି। କିନ୍ତୁ ଭାବୁଛୁ ଇଏ ଯେଉଁ ରାସ୍ତାଟା ଅଛି ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତାରେ ଦେଇକି ପାରାଦ୍ୱୀପ ଯିବେ, ପୁରା ମଜା ଅଲଗା ଅଲଗା ପ୍ରକାର ହେଇଯିବ ମଜାଟା। ତ ମୁଁ ତ କୁହୁଡ଼ିରେ ଆଜି ଯାଉଛି, ତ ଭାବି ପାରୁଥିବେ କି ମୋତେ ବି କେମିତି କ'ଣ ମଜା ଲାଗୁଥିବ। ବାପରେ ବାପ, କୁହୁଡ଼ିରେ ତ କିଛି ବି ଭିଉ ଦେଖେଇ ପାରିବିନି ତୁମକୁ, କାରଣ କୁହୁଡ଼ି ଟୋଟାଲି ବୁଡ଼େଇ ଦେଇଛି, ଟୋଟାଲି ବୁଡ଼େଇ ଦେଇଛି ରାସ୍ତାର କିଛି ମିଟର ବୋଲେ ତ କିଛି ମିଟର ବୋଲେ କ'ଣ 5 ମିଟର ଖଣ୍ଡ ମୁଁ ଦେଖିପାରୁଛି, ଆଉ ମୋ ଗାଡ଼ିକି ଦେଖିପାରୁଛି, ଆଉ ମୋ ନିଜକୁ ମଧ୍ୟ ଦେଖିପାରୁଛି, ଆଉ ଦୂର ବାଟ ବି ଦେଖିପାରୁନି। ଗାଡ଼ି ବହୁତ ସ୍ଲୋ ଚାଲିଛି, ଦେଖିପାରୁଥିବେ ତ। ଆମର ତ କଣ୍ଟା ଜିରୋ, ଆଉ ଟୋଟାଲି କଣ୍ଟା ଜିରୋ। କଣ୍ଟା କ'ଣ ପାଇଁ ଜିରୋ ହେଲା? ମୁଁ ଦିନେ କ'ଣ କଲି ନା, ଏଇ ପୋଲ ଉପରକୁ ଚଢ଼ିଗଲି, ଗାଡ଼ି ନେଇକି ପୋଲ ଉପରକୁ ଚଢ଼ିଗଲି। ମୁଁ ସଡ଼ନଲି ପୋଲ ଉପରକୁ ଖସିଲା ବେଳେ, ହଁ, ପୋଲ ଉପରକୁ ଖସିଲା ବେଳେ ଚାବିଟା ବନ୍ଦ କରିଦେଲି। ବନ୍ଦ କରିଦେଲେ ଏପଟେ କଣ୍ଟାଟା କଟିଗଲା, ଆଉ କ'ଣ ମିଟର କଣ୍ଟାଟା କଟିଗଲା। ଆଉ ସେମିତି ଭୁଲରେ ବି କରିବେନି, କାରଣ ମିଟର କଣ୍ଟାଟା ପୋଲ ଉପରୁ ଯେମିତି ଯାଉଛନ୍ତି ସେମିତି ଯାଆନ୍ତୁ, ନ୍ୟୁଟ୍ରାଲ୍ କରନ୍ତୁ ନାହିଁ, ଆଉ ତୁରନ୍ତ ବି ଚାବିଟା ବି ବନ୍ଦ କରନ୍ତୁ ନାହିଁ, ନହେଲେ ଆପଣଙ୍କର ମିଟର କଣ୍ଟା ବୋଲେ ସ୍ପିଡ଼ୋମିଟର କଣ୍ଟାଟା ଟୁଁ ଟୁଁ କରି କଟିଯିବ।
ପୁରା ଜଙ୍ଗଲ ରାସ୍ତାରେ ଆମେ ଯାଉଛେ, ପୁରା ଜଙ୍ଗଲ, ଫୁଲ୍ଲି ଜଙ୍ଗଲ। ଏପାଖ ଜଙ୍ଗଲ, ଏପାଖ ବି ଜଙ୍ଗଲ। ହେଲେ ଏଇ ଏପାଖ ଜଙ୍ଗଲର କିଛି ଦୂରରେ ଅଛି ନଈ। ଦେଖନ୍ତୁ, ନଈ ବି ଦେଖାଯାଉଥିବ। ଦେଖନ୍ତୁ, ଏଟା ରିଫାଇନାରୀ ପ୍ରୋଜେକ୍ଟର ଜଙ୍ଗଲ। ଏଇଠି ଟିକେ ରାସ୍ତାଟା ଟିକେ କ୍ଲିଅର ଦେଖାଯାଉଛି। କେମିତିକା ଭ୍ୟୁ, ୱାଓ, ସୁନ୍ଦର ଭ୍ୟୁ, ମସ୍ତ ଭ୍ୟୁ। ଯେ ମୋର ଗେଟଅପ୍ ଟିକେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମୁହଁରେ ତ ମାସ୍କ, ଏବେ କଥା କହୁଛି ବୋଲି ମାସ୍କଟା କାଟିଦେଇଛି। ମୁହଁରେ ମାସ୍କ ପିନ୍ଧିବା ଦରକାର, କାରଣ କରୋନା ଭେରିଏଣ୍ଟ ପୁଣି ଥରେ ଆସିଗଲାଣି। ଆଚ୍ଛା, ହଉ, ଠିକ୍ ଅଛି। ଦେଖିପାରିବାନି ଟୋଟାଲ, ଡେରିଆଲ କରେ କରି ଯିବା। ଲେଖା ହେଇଛି କି "Camera not allowed, no photography, no video recording." ଆମେ ପାଇବା ବାଣ୍ଟା ଭିଡ଼ିଓ ରେକର୍ଡ଼ିଂ ତ ଆମେ ତ ରାସ୍ତାରେ ଯାଉଛେ, କିଛି ଅସୁବିଧା କ'ଣ ହେବ? ଆପଣମାନଙ୍କ ପାଇଁ ତ କରିବା ଲାଗି ପଡ଼ିବ ନା। ଟିକେ ଟିକେ ଜଷ୍ଟ ଭ୍ୟୁ ଟିକେ ଟିକେ ଦେଇଦେବା କଥା ଆଉ। ଆମେ ଦେଖିପାରୁଥିବେ କୋଉଠିକି ଚିରିକି କେମିତି ଯାଉଛି, ଚିରିକି ଟୋଟାଲି ଫଟେଇକି ଯାଉଛି ଆମ ଗାଡ଼ି। ମୋର ଗାଡ଼ି ଦେଖି, ଗାଡ଼ି ତ ଦେଖିପାରୁଥିବେ, ସ୍ପ୍ଲେଣ୍ଡର ପ୍ଲସ୍କୁ ଆଉ କୋଉଠିକି ଫଟା ଦେଖାଯାଉନି। ହଁ, ବାସ୍। ହଁ, ଏଇଟା ହେଉଛି କ'ଣ କହୁଥିଲି କି ପାରାଦ୍ୱୀପ ପୁରୀର କନେକ୍ଟଟା ହେବ ଏନ୍ଏଚ୍ଟା। ଏ ପାରାଦ୍ୱୀପ ପୁରୀ କନେକ୍ଟ ହେଇଗଲେ ଆମ ପୁରା ଜଗତସିଂହପୁର ଏରିଆ ମାନଙ୍କ ପାଇଁ ପୁରା ସୁବିଧା ହେଇଯିବ, କାରଣ ଗୋଟେ ଲାଇନ୍ ହେବ ପୁରୀ। ଆଗ ପଛ ବୋଲେ ତ କେଉଁଠିକି ଯିବା ନାହିଁ, ଏଇ ସମୁଦ୍ର କୂଳେ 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 ପୁରୀ ଯାଇପାରିବେ, ଯେଉଁଟା ଡିଷ୍ଟାନ୍ସ ରହିବ 60 କିଲୋମିଟର ପାଖାପାଖି ରହିବ। 60 କିଲୋମିଟର ବହୁତ କମ୍ ବାଟ ହେଇଯିବ ନା। ଆମେ ସେ ପାଖରେ ବୁଲିଗଲା ବେଳକୁ 150 କିଲୋମିଟର ହେଇଯାଉଛି, 150 200 କିଲୋମିଟର ପାଖାପାଖି ହେଇଯାଉଛି ପୁରୀ। ତ ଏପଟରେ ହେଇଗଲେ ସୁବିଧା। ଆଉ ଦେଖନ୍ତୁ, ସୂର୍ଯ୍ୟୋଦୟ ଉଦୟ ହେଇଗଲାଣି। कुछ तो करना पड़ेगा आपके लिए। ତ ପାରାଦ୍ୱୀପ ପାଖାପାଖି ଆମେ ସି ବିଚ୍ ପାଖାପାଖି ପହଞ୍ଚି ଗଲେଣି ବୋଧ ହୁଏ। ହଁ, ନିଶ୍ଚୟ ପହଞ୍ଚି ଗଲେଣି। ଦେଖିପାରୁଥିବେ ସି ବିଚ୍ ପାଖାପାଖି। ଏଇଟା ମେସିନ୍ ସଫା କରୁଛି, ଦେଖନ୍ତୁ, ପାରାଦ୍ୱୀପକୁ ପୁରା କ୍ଲିନ୍ ସିଟି କରୁଛି। ଆଉ ନାଇଟ୍ ଭ୍ୟୁ ପୁରା ଅଲଗା ପ୍ରକାର होता है। ଦେଖନ୍ତୁ, ହେଲିପ୍ୟାଡ୍ ଷ୍ଟାଣ୍ଡ, ହେଲିକପ୍ଟର ଷ୍ଟାଣ୍ଡିଂ ହୁଏ। ପୁରା ସି ବିଚ୍ ପାଖରେ ହିଁ ଅଛି। ସି ବିଚ୍ର ରାସ୍ତା ଏଇଟା। ଲାଇଟ୍ ହାଉସ୍ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଉଥିବ କି? ଏଇଟା ବିଜୁ ପଟ୍ଟନାୟକ ଷ୍ଟାଚୁ। ଏଇଟା ପିଲା, ଏଇଟା ହେଉଛି, ଏଇଟା ବାଲିଯାତ୍ରା ପଡ଼ିଆ। ଏଇଠି ବାଲିଯାତ୍ରା ହୁଏ। ଏଠି ପିଲା ଖେଳୁଛନ୍ତି, ଦେଖନ୍ତୁ, ଜିମ୍ ଆଉଟ୍ କରୁଛନ୍ତି। ଆମେ ଯିବା ଏବେ ସମୁଦ୍ର କୂଳ। ବଢ଼ିଆ ଭିଡ଼ ହୁଏ। ଆମେ ସକାଳୁ ସକାଳୁ ପଳେଇ ଆସିଲେଣି ତ ସେଥିପାଇଁ ନାହାନ୍ତି ଲୋକ, କେହି ନାହାନ୍ତି। ପୋଲ ପୁରା ଡାଇରେକ୍ଟ ସମୁଦ୍ର ଭିତରକୁ, ଡାଇରେକ୍ଟ ପୁରା ଏ ପଟା ପୋଲ ଟୋଟାଲି ପଟାରେ ହେଇଛି, ଡାଇରେକ୍ଟ ପୁରା ସମୁଦ୍ର ଭିତରକୁ ହେଇଛି ପଟା ପୋଲ। ଆଉ ଏଇଠି ଦେଖନ୍ତୁ, ବସିବା ସ୍ଥାନ ହେଇଛି ସମସ୍ତଙ୍କୁ। ସନ୍ଧ୍ୟାବେଳେ ଭାରି ଭିଡ଼ ହୁଏ, ଭାରି ଭିଡ଼, ବହୁତ ଭିଡ଼, କହି ହେଉନି ଏତେ ଜୋର ଭିଡ଼ ହୁଏ କି ପଟା ପୋଲ ଟୋଟାଲି ଫୁଲ୍ ହେଇଯାଏ। ମାନେ ମୁଁ ଆକ୍ସେପ୍ଟ କରୁଥିଲି କି ଦୀର୍ଘ 2 ଘଣ୍ଟାର ସବୁ ତ ସଂଘର୍ଷ ପରେ ସୂର୍ଯ୍ୟଟା ଉଇଁବ। ଦେଖିଲା ବେଳକୁ ଜଷ୍ଟ 15 ମିନିଟ୍ ସାୟଦ। ଦେଖନ୍ତୁ, ଭଗବାନ ଆମର ଧରାପୃଷ୍ଠକୁ ଆସିଗଲେ। ଭ୍ୟୁ ଦେଖିପାରୁଥିବେ, ନାଜାରା ଭ୍ୟୁ କେମିତି କ'ଣ ଭ୍ୟୁ, ସମୁଦ୍ର କୂଳର ଭ୍ୟୁ ପୁରା ଅଲଗା ପ୍ରକାରର ଭ୍ୟୁ ଦେଖିପାରୁଥିବେ, ଖତରନାକ ଭ୍ୟୁ, ଖତରନାକ। ଏଇଠି ତ ଚାଲନ୍ତୁ ଯିବା। ଆସିଗଲେ ପୁରା ପଟାପୋଲ ଦେଖନ୍ତୁ ସମୁଦ୍ର ଭିତରକୁ। ଏବେ ସକାଳ ଅଛି ବୋଲି ସମୁଦ୍ର ବହୁତ ଦୂରକୁ ପଳେଇ ଯାଇଛି, ନହେଲେ ଏଇଠିକି ସମୁଦ୍ର ଆସେ। ଏଇଠି ଦେଖିପାରୁଥିବେ କେତେ ତାର ଆସ୍ତର କେମିତି ହେଇଛି। ଏଇଠିକି ସମୁଦ୍ର ଆସିଯାଏ ପାଖାପାଖି। ଯିବା ଟିକେ ସମୁଦ୍ରରେ ଟିକେ ଗୋଡ଼, ଯଦି ସମୁଦ୍ର ପାଖକୁ ଯିବା, ସମୁଦ୍ର ପାଣିରେ ଟିକେ ଗୋଡ଼ ନ ଧୋଇଲେ ଭଲ ଲାଗିବନି। ସେଥିପାଇଁ ସମୁଦ୍ର ପାଣିରେ ତ ଗୋଡ଼ ଧୋଇବା ଲାଗି ପଡ଼ିବ। ଆମେ ବି କମ୍ ନୁହଁ, ଚାଲିଲେ ସମୁଦ୍ର ପାଣିରେ ଗୋଡ଼ ଧୋଇବା ପାଇଁ। ଆମ ଅବସ୍ଥା ଦେଖିବ କ'ଣ ହେଇଛି ସକାଳୁ ସକାଳୁ କୁହୁଡ଼ିରେ ଆସିକିରି। ଦେଖ, ମାନେ ଧୂଳି ରାସ୍ତାରେ ଆସିଲୁ, ତାର ଯେଉଁ ଧୂଳି କୁହୁଡ଼ିରେ ପୁରା ଭିଜେଇ ଦେଇଛି ଆମକୁ। ଆଉ କ'ଣ କରାଯିବ? ମୁଁ ଟୋଟାଲି ଏବେ ଅଧା ଯାକେ ଧୋଇ ହେଇ ପଡ଼ିବି, ଦେଖାଯାଉ କ'ଣ ହେଉଛି। ଅଧା ଯାକେ ତ ଧୋଇ ହେବି। ଆଉ ମୋତେ ବହୁତ ଜୋରେ ଡର ଲାଗେ ସମୁଦ୍ରକୁ। ସମୁଦ୍ରକୁ ଆଟଲିଷ୍ଟ ମୋତେ ବହୁତ ଜୋର ଡର ଲାଗେ। ଆଉ ଏଇଟା ହେଉଛି ପାରାଦ୍ୱୀପ, ଗୋଟେ ହେଉଛି ମାନେ ଅଲଗା ପ୍ରକାରର ସମୁଦ୍ର। ଟିକେ ଯଦି ଭୁଲ ଭଟକା ହୁଏ ତ ଆପଣମାନେ ଭାବି ପାରୁଥିବେ କି ମୁଁ କ'ଣ କହିବା ପାଇଁ ଚାହୁଁଛି, ସେଇଆ ହିଁ ହୁଏ। ସନରାଇଜ୍ର କେମିତି କ'ଣ ସନସେଟ୍ ଧୋଇ ହେଇ ପଡ଼ିବା। ଧୀରେ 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 ଆମେ ଭିତରକୁ ଯାଇଛେ, ଆମେ ବାହାରକୁ ପଳେଇ ଆସିବା। ଆଉ ଅଧିକ ଅଧିକ ମଜା ନାହିଁ, ମୁଁ ଯାହା କହୁଥିଲି ସେଇଆ ହିଁ ହେବ, ନହେଲେ ନାହିଁ। ଟିକେ ପଳେଇ ଯିବା ଆଗକୁ। ବାପରେ, ଆମ ଆଗକୁ ଗୋଟେ ଗୋଟେ ପଳେଇ ଯାଉଛି ଲହଡ଼ି। ଓକେ, ଆମ କାମ ହେଇଗଲା। ଭ୍ୟୁ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ରହୁଛି। ବାସ୍, ପୁରା ଶାନଦାର ଭ୍ୟୁ। ଠିକ୍ ଅଛି, ପଡ଼ିଗଲା ମୋବାଇଲଟା ପୁଣି। ଓକେ, ଠିକ୍ ଅଛି, ଆମର ସରିଗଲା କାମ, ଆମେ ଯିବା ଏବେ ଘରକୁ। ଆମେ ଯେଉଁଥିପାଇଁ ଆସିଥିଲେ ସେଇଟା ସରିଗଲା। ଯଦି ସମୁଦ୍ର କୂଳକୁ ଆସୁଛନ୍ତି ତ ଗୋଡ଼ ଟିକେ ଧୋଇବା ପାଇଁ ପଡ଼ିବ, କାରଣ ଅଛି ନା ମହନଦୀ, ମହୋଦଧିରେ ଏଇଟା ହେଉଛି ସମୁଦ୍ରକୁ ମହୋଦଧି କହନ୍ତି। ମହୋଦଧିରେ ଗୋଡ଼ ଧୋଇଲେ ପାପ ଧୋଇଯାଏ, ସେଥିପାଇଁ ଗୋଡ଼ଟା ଧୋଇବା ଦରକାର। ତ ଆମେ ଗୋଡ଼ ଧୋଇଦେଲେ ଆମେ ଚାଲିବା ଆମର ଘରକୁ, ଯେଉଁ ଯେଉଁ ଡେଷ୍ଟିନେସନ୍। ପାରାଦ୍ୱୀପର ଏଇଟା ଖାଲି ଜଷ୍ଟ ଟ୍ରେଲର କହିଲେ ଚଳେ। ପାରାଦ୍ୱୀପରେ ବହୁତ କିଛି ଅଛି ବୁଲିବା ପାଇଁ, ତା ପାଇଁ ତ ସ୍ପେଶିଆଲ ଭିଡ଼ିଓ ବନେଇବା ଲାଗି ପଡ଼ିବ। ତ ଠିକ୍ ଅଛି, ଆମେ ଚାଲିଲେ କାଠପୋଲ ହେଇ ପହଞ୍ଚିଗଲା, ଆମେ ରିଟର୍ଣ୍ଣ କଲେ କାଠପୋଲରେ। ଠିକ୍ ଅଛି, ବହୁତ ବଡ଼ ବାଲିଯାତ୍ରା ତ ମୁଁ କହିବି ଇଏ ବିଚ୍ର କାରଣ ହେଉଛି ବାଲିଯାତ୍ରା ପାଇଁ ବଢ଼ିଆ ଫେମସ୍, ବହୁତ ଜୋରରେ ବାଲିଯାତ୍ରା ହୁଏ। ଆଉ ଟୋଟାଲି ଏ ଯେଉଁ ଫିଲ୍ଡ ଦେଖାଯାଉଥିବ, ଦେଖାହେଉଛି ଟୋଟାଲ୍ ଫୁଲ୍ ହେଇଯାଏ। ପାର୍ବଣ ପର୍ବ ବାଲିଯାତ୍ରାରେ ଏତେ ଜୋରେ ଭିଡ଼ ହୁଏ, ମୁଁ ଭାବୁଛି ତ ଓଡ଼ିଶାରେ ଆଉ କେଉଁଠି ଏତେ ଭିଡ଼ ହେଉନଥିବ, ବୁଝିବ। ସବୁଠାରୁ ଭଲ କଥାଟେ କ'ଣ ଜାଣିଛନ୍ତି ନା? ସକାଳୁ ଏଠି ପାଖରେ ଯେ ରହୁଛନ୍ତି ସକାଳୁ ଆସୁଛନ୍ତି, ଶସ୍ତା ଜିମ୍ ଯେଉଁଟା କହନ୍ତିନି କି, ସେଇଟା ହିଁ କହୁଛନ୍ତି ଶସ୍ତା ଜିମ୍। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଠି ଦେଖିପାରୁଥିବେ। ସ୍ୱଚ୍ଛତା ଇନଷ୍ଟ୍ରକ୍ସନ୍ଟେ ପଢ଼ିଦେବା। ସମୁଦ୍ରରେ ଗାଧୋଇବା ସମୟରେ ନୋଳିଆଙ୍କ ସାହାଯ୍ୟ ନିଅନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ସମୁଦ୍ରକୁ ଗାଧାନ୍ତୁ ନାହିଁ। ନିଶାସକ୍ତ ଅବସ୍ଥାରେ ସମୁଦ୍ରରେ ପ୍ରବେଶ କରନ୍ତୁ ନାହିଁ। ସମୁଦ୍ର କୂଳରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ। ଦୟାକରି ସମୁଦ୍ର କୂଳକୁ ସଫା ରଖନ୍ତୁ। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଅଳିଆ ବକ୍ସରେ ବ୍ୟବହାର କରନ୍ତୁ। ଜରି ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଜରୁରୀ ଅବସ୍ଥାରେ ତତ୍କାଳ ପୋଲିସର ସହାୟତା ନିଅନ୍ତୁ। ଆମେ ଏଇଟା ପଢ଼ିକି ଯିବା କଥା, ହେଲେ ଆମେ ରିଟର୍ଣ୍ଣ କଲାବେଳେ ପଢ଼ିଲେ, ଦେଖିନଥିଲେ କି ନଜର ବି ନଥିଲା ଏତେ ବାଟ। ଏଇଟା କି କହୁଥିଲି ଶସ୍ତା ଜିମ୍, ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଶସ୍ତା ଜିମ୍ ଚାଲିଛି କେମିତି। ଏଇଟା ହେଉଛି ସବୁଠାରୁ ବଢ଼ିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ସବୁଠାରୁ ବଢ଼ିଆ ଡିସିସନ୍ କି ସମସ୍ତେ ତ ଜିମ୍ କରିପାରିବେନି ପଇସା ଦେଇକି, ତ ସେଥିପାଇଁ ବହୁତ ଜାଗାରେ ଅଛି ଏଇ ସିଷ୍ଟମ୍ଟା, ଭଲ ସିଷ୍ଟମ୍ଟା।
ତାପରେ କ'ଣ, ଆମେ ଗାଡ଼ି ଷ୍ଟାର୍ଟ କଲେ, ଆମେ ଚାଲିଲେ ଘରକୁ ଯିବା। ରିଟର୍ନ ଟିକେ, ରିଟର୍ନ ଭିଉ ଟିକେ ଦେଖିଦେଉଛନ୍ତି। ରାଡ଼ର ଯେଉଁଟା କହୁଥିଲି, ଦେଖନ୍ତୁ ଚକ୍ରି ଭଳିଆ ଘୁରୁଛି, ଅନଲିମିଟେଡ଼ ସବୁ, ମାନେ ସବୁ ବଳ ପାଇଁ ଘୁରୁଥିବ। ଆଚ୍ଛା, ଆପଣମାନଙ୍କ ଏରିଆରେ ଅଛି କି ନାହିଁ ଦେଖନ୍ତୁ, ଟିକେ କହିବେ। ଗୋଟେ ଦିନ ତ ମୁଁ ଏମିତି ବୁଲେଇବି ଆପଣମାନଙ୍କୁ, ପାରାଦ୍ୱୀପର ପୁରା ଫୁଲ୍ଲି ଭ୍ୟୁ ଦେଖେଇବି, ଫୁଲ୍ଲି ଭ୍ୟୁ, ଯେଉଁଟାକି ଏଇଟା ସୀମିତ ଜଷ୍ଟ ପାରାଦ୍ୱୀପ ସି ବିଚ୍। ବହୁତ କିଛି ଅଛି ପାରାଦ୍ୱୀପରେ ଦେଖିବା ପାଇଁ। ଏଠି ଦେଖନ୍ତୁ, I love Paradip. ତାପରେ ଆମେ ଚାଲିଲେ ମେନ୍ ରୋଡ଼। ମେନ୍ ରୋଡ଼କୁ ତ ଏବେ ଉଠିନି ଏନ୍ଏଚ୍, ଆମେ ଭିତରେ ଭିତରେ ଯାଉଛେ। ଏଇଠି ପାଖରେ ଅଛି ପାରାଦ୍ୱୀପ ଲାଇଟ୍ ହାଉସ୍ର ଘର। ଏପଟେ ଗଲେ ତା ଟାଇମ୍ ହେଉଛି 10ଟା ବେଳେ ଏଣ୍ଟ୍ରି ଅଛି, 10ଟା ବେଳେ ଲାଇଟ୍ ହାଉସ୍ ଭିତରକୁ ଏଣ୍ଟ୍ରି ଅଛି। ଆମେ ଆଜି ତ ଯାଇ ହେବନି, ଆଜି ତ ବହୁତ ସକାଳୁ ସକାଳୁ ବହୁତ ଜର୍ଣ୍ଣି ହେଇଗଲାଣି। ତ ନେକ୍ସଟ ଆଉ କେଉଁଦିନ ଦେଖିବା। ଠିକ୍ ଅଛି। ଏଇଠି ଦେଖିପାରୁଥିବେ ପାରାଦ୍ୱୀପ କଲେଜର ଛୋଟ କଲେଜଟି, ବହୁତ ବଡ଼, ହେଲେ ଆମ କ୍ୟାମେରା କଲେଜକୁ କଏଦ କରିବା। ଆରେ, ପାରାଦ୍ୱୀପ ମହୋତ୍ସବ ଏଇଟା ତ ଦେଖିବା ଲାଗି ପଡ଼ିବ ନା। ବାପରେ ବାପ, ଆମେ ଆଉ ଜାଣିନେ ପାରାଦ୍ୱୀପରେ ମହୋତ୍ସବ ହେଲାଣି ବୋଲି। ତ ଠିକ୍ ଅଛି, ଆମେ ନେକ୍ସଟ ଡେରେ ଦେଖିବା ପାରାଦ୍ୱୀପ ମହୋତ୍ସବ। ସନ୍ଧ୍ୟାବେଳେ ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି ପାରାଦ୍ୱୀପ ମହୋତ୍ସବର ଟିକେ ଭିଜୁଆଲ୍। ତ ଆଜି ପାଇଁ ଏତିକି ଥାଉ, ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ। ଟାଟା।